ସୋମନାଥ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଜହାନପୁର ପଞ୍ଚାୟତ ଅନ୍ତର୍ଗତ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଜହାନପୁରର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଅବସର ଅନୁଷ୍ଠିତ ସଭାରେ ଆଲୁମିନି କମିଟିର ସଭାପତି ପାର୍ଥ ସାରଥୀ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ମିଶ୍ର, ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଈଶ୍ୱର ଚନ୍ଦ୍ର ନନ୍ଦ, ମଣ୍ଡଳ ଶିକ୍ଷା ଅଧିକାରୀ ମଧୁସ୍ମିତା ପତି, ଏସ୍ଏମ୍ଡିସିର ସଭାପତି ରଘୁନାଥ ରଥ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପୁରାତନ ଶିକ୍ଷା ବ୍ୟବସ୍ଥା କିପରି ଥିଲା, ସେ ବିଷୟରେ ଅବସରପ୍ରାପ୍ତ ଶିକ୍ଷକମାନେ ଅନୁଭୂତି ପ୍ରକାଶ କରିଥିଲେ। ଏ ବିଦ୍ୟାଳୟରୁ ପାଠ ପଢ଼ି ବହୁ ଛାତ୍ରଛାତ୍ରୀମାନେ ସରକାରୀ ସ୍ତରରେ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ବିଦ୍ୟାଳୟର ଅନେକ ସମସ୍ୟା ରହିଛି। ସମସ୍ୟାଗୁଡ଼ିକୁ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ ପ୍ରକାଶ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସହକାରୀ ଶିକ୍ଷକ ପ୍ରମୋଦ କୁମାର ସାହୁ, ସନ୍ତୋଷ କୁମାର ବେହେରା, ବିଶ୍ୱନାଥ ପରିଡ଼ା, କନିଷ୍ଠ କିରାଣୀ ବିଦ୍ୟୁଭୂଷଣ ବାରିକ, ଶିକ୍ଷୟିତ୍ରୀ ମୌସୁମୀ ପଟ୍ଟନାୟକ, ଅଞ୍ଜଳିନାଥ, ସସ୍ମିତା ଦାସ, ମିତାଲି ପ୍ରିୟଦର୍ଶିନୀ ବେହେରା, ପିଙ୍କି ମହାକୁର ପ୍ରମୁଖ ଉତ୍ସବକୁ ପରିଚାଳନା କରିବା ସହ ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆଲୁମିନି କମିଟିର ସଭ୍ୟ ସଭ୍ୟା, ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ପ୍ରତିଶ୍ରୁତି କିଛି ଦେଇନି। ମୁଁ ଗୋଟେ କଥା କହିଛି, ପ୍ରତିଶ୍ରୁତି ଦିଅନ୍ତି, ପ୍ରତାରଣା କରନ୍ତି, ବିଗତ ଦିନରେ ମୁଁ ଦେଖି ଆସିଛି। ତେଣୁ ମୁଁ କୌଣସି ପ୍ରତିଶ୍ରୁତି ଦେଇନି, ମୁଁ ସହଯୋଗ ଲୋଡ଼ିଛି। କାରଣ ଇଏ ଗୋଟେ ଅତ୍ୟନ୍ତ ସୁନ୍ଦର ପରିବେଶ ଭିତରେ ଆମର ସୋମନାଥ ଉଚ୍ଚ ବିଦ୍ୟାଳୟ ରହିଛି। ଏଠି 104 ପିଲା ଦୁଇଟି ଶ୍ରେଣୀରେ ପଢ଼ୁଛନ୍ତି, ନବମ ଏବଂ ଦଶମରେ। 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବହୁତ ବଢ଼ିଆ ପରିବେଶ। ଯେହେତୁ ଏଇଠି ଖାଲି ଆମର ନାହାନ୍ତି, ଏଇଟା ଯେହେତୁ କ୍ଲାସ୍ 1 ପୋଷ୍ଟ, ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯେତେ ହାଇସ୍କୁଲ କୌଣସି ଜାଗାରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଏବେ ପ୍ରମୋସନ୍ ପାଇଲେ ଆସିବେ। ତେଣୁ ସେ କଥା ଯେ ପୂର୍ବତନ ସରକାର ଥିଲେ, ନେତୃତ୍ୱ ନେଉଥିଲେ, ତାଙ୍କୁ ପଚାରିଥିଲେ ଶୋଭା ପାଇଥାନ୍ତା। ଏବଂ ଏ ଯେଉଁ ସ୍କୁଲର ଆଉ ଅଭାବ ରହିଛି, ଶ୍ରେଣୀ ଗୃହ, ପାଚେରୀ ଗୃହ, ପାଚେରୀ, ଖେଳ ପଡ଼ିଆ, ଆର ବ୍ୟବସ୍ଥା ଆମର ଦାୟିତ୍ୱ ଏବଂ ଆମେ ନିଶ୍ଚିତ କରିବୁ।
ଯେଉଁ ବାର୍ଷିକ ଉତ୍ସବ ହେଉଛି, କ'ଣ ହୋଇଛି ଆଜି? କହିଦିଅନ୍ତୁ।
ଆଜି ବିଦ୍ୟାଳୟ ବାର୍ଷିକ ଉତ୍ସବ, ଏଥିରେ ବହୁତ ଭଲ ଲାଗୁଛି। ଆମ ମାନ୍ୟବର ବିଧାୟକ ଆସିଥିଲେ, ପହଞ୍ଚିଲେ, ଆଉ ସାମାନ୍ୟ ଅତିଥିମାନେ ଆସିଛନ୍ତି, ତ ବହୁତ ଭଲ ଲାଗୁଛି ଆଜି। ତ MLA ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବହୁତ କାର୍ଯ୍ୟ କରିବେ ବୋଲି। ଆମର ଯାହା ଅଭାବ ଅସୁବିଧା ଅଛି, ବହୁତ ଅଭାବ ଅସୁବିଧା ପୂରଣ କରିବେ ବୋଲି ଆମକୁ କହିକି ଯାଇଛନ୍ତି। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ନିଶ୍ଚୟ ଆଶା ରଖିବୁ ଆମର ଏସବୁ ଅସୁବିଧା ପୂରଣ ହେବ। ଆମ ପିଲାମାନେ ଆହୁରି ଭଲ ଡେଭଲପ୍ କରିବେ, ଆହୁରି ଭଲ ଖେଳ ପଡ଼ିଆ ପାଇଁ, ପଢ଼ିବା ପାଇଁ, ଖେଳିବା ପାଇଁ, ପଢ଼ିବା ପାଇଁ କ୍ଲାସରୁମ୍ ପାଇବେ। ବହୁତ ଆମେ ଖୁସି ସେଥିପାଇଁ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜଗତସିଂହପୁର। ଏ ହେଉଛି ମୋର ବିଦ୍ୟାଳୟ। ମୁଁ ଏଠାର ପ୍ରାକ୍ତନ ଛାତ୍ର। 1961 ମସିହାରେ ଏ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଆମ ଅଞ୍ଚଳର ଧନାଢ଼୍ୟ ବ୍ୟକ୍ତି କୃଷ୍ଣଚନ୍ଦ୍ର ରଥ ତାଙ୍କର ବାପା ସୋମନାଥ ରଥଙ୍କ ନାମରେ ଏ ବିଦ୍ୟାଳୟଟିକୁ କରିଥିଲେ। ଇଏ ଏକ ଆଦର୍ଶ ବିଦ୍ୟାଳୟ। ଆଜି ଆମର ଯେ ବିଦ୍ୟାଳୟର ନିର୍ମାତା, ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ, ରାଜ୍ୟପାଳ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ ଲିଙ୍ଗରାଜ ମିଶ୍ର ମହୋଦୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଏ ସ୍କୁଲର ଐତିହ୍ୟ ପରମ୍ପରା ଅତୀବ ଉଚ୍ଚକୋଟୀର ଥିଲା, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ବିଗତ ଦିନରେ ଯେଉଁ 24 ବର୍ଷର ସରକାର ରହିଲେ, ଏ ଶିକ୍ଷାନୁଷ୍ଠାନ ଗୁଡ଼ାକୁ ସବୁ ପ୍ରାୟ ଗୋରୁ ଗୁହାଳରେ ପରିଣତ କରିଦେଇଛନ୍ତି। ଶିକ୍ଷକ ଅଭାବ ରହିଛି, ପ୍ରତି ଦେଇଛନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି ତାହା ନିଶ୍ଚୟ ପରିପୂରଣ ହେବ। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।